ନମସ୍କାର ଫ୍ରେଣ୍ଡସ୍, ଆଜି ମୁଁ ବନେଇଥିଲି କୋବିର ଗୋଟେ ନୂଆ ଆଇଟମ୍, ଯେଉଁଟାକି ନୂଆ କୋବିକୁ ନେଇ ନୂଆ ଆଇଟମ୍ କରିଥିଲି। ଖାଇବାକୁ ମଧ୍ୟ ଭଲ ଲାଗିଥିଲା। ଆଶା କରୁଛି ମୁଁ ଆପଣମାନଙ୍କୁ ବି ଭଲ ଲାଗିବ। ତ ଚାଲନ୍ତୁ ଦେଖିବା ମୁଁ କେମିତି ବନେଇଥିଲି। ପ୍ରଥମେ ଦେଖନ୍ତୁ, କୋବି ଗୁଡ଼ାକୁ ମୁଁ ଏମିତି କାଟି ନେଇଥିଲି। ଏଇଟା ଡିଟୋ ପିଆଜ ପରିକା ଦେଖାଯାଉଛି। ପିଆଜଟା ଆମର ଛୋଟ ସାଇଜ୍ଟା ହେଇଥାଏ, ଏ କୋବି ଟିକେ ଆମର ବଡ଼ ସାଇଜ୍ର। ଏତାକୁ ଆମେ ଗ୍ଲାସ୍ରେ କାଟିବା ମଧ୍ୟ ହେଇଥିବ, କିନ୍ତୁ ଟିକେ ଏଇଟା ଟାଣ ଟାଣ ଥାଏ କୋବିଟା, ତ ସେଥିଲାଗି ମୁଁ ତାକୁ ପନିକିରେ କାଟି ନେଇଥିଲି। ତ ଏଇପରି କାଟି ନେଲି। ଆପଣମାନେ ବି ଏଇ କୋବିର କିଛି ନୂଆ ନୂଆ ରେସିପି ଦେଖିବା ପାଇଁ ଚାହୁଁଛନ୍ତି ତ ତାହେଲେ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ କିଛି ଗୋଟେ ନୂଆ ରେସିପି ନେଇକି ଆସିବି ଏଇ ତାକୁ ନେଇକି କୋବିକୁ। ତ ଦେଖନ୍ତୁ, ଏମିତି ମୁଁ କାଟି ଦେଇ ସାରିଲା ପରେ ଟିକେ ଦେଖନ୍ତୁ, କାଟିଦେଲା ପରେ ବି ଯେମିତି ପିଆଜ ଗୁଡ଼ାକ କାଟି ସାରିଲା ପରେ ଦେଖାଯାଏ, ସେପରିକା ଡିଟୋ ପିଆଜ ପରିକା ଦେଖାଯାଉଛି। ଏଇ କୋବିର ନାଁ କ'ଣ ତ ମୁଁ ଜାଣିନି, ମୁଁ ତାକୁ ମନେ ମନେ ନାଁ ଦେଇଦେଇଛି ପିଆଜ କୋବି। ତ ଦେଖନ୍ତୁ, ମୁଁ କାଟି ଦେଇଛି ଏଇପରି ଟିକେ ଟିକେ ବଡ଼ ସାଇଜ୍ର। ତାପରେ ମୁଁ କ'ଣ କଲି ନା, କଡ଼େଇରେ ତେଲ ଗରମ କରିବା ପାଇଁ ଛାଡ଼ିଦେଲି। ଆଉ ଏବେ ଆମେ ନର୍ମାଲି ଯେମିତି ମୁଁ ଭଜା ଭାଜୁ, ସେମିତି ଆମେ ଦେଇଦେଉଛୁ ଟିକେ ଶୁଖା ଲଙ୍କା ଆଉ ଅଳ୍ପ କିଛିଟା ପଞ୍ଚ ଫୁଟଣ। ଫୁଟଣଟା ଟିକେ ଆମର ଦେଖିବା ଟିକେ ଫ୍ରାଏ ହେଇସାରିଲା ପରେ ମୁଁ ଏଠି ଫାଳେ ପିଆଜକୁ କାଟି ନେଇଥିଲି, ତାକୁ ମଧ୍ୟ ଦେଇଦେଲି ଆଉ ଟିକେ ଚଲେଇ ନେବା। ଆପଣ ଚାହିଁଲେ ମସଲା ଦେଇକିରି ଘାଣ୍ଟ ବି ବନେଇ ପାରିବେ, ଏ ତାର ବିଭିନ୍ନ ପ୍ରକାର ବନେଇ ବି ପାରିବେ। ନର୍ମାଲି ଯେମିତି କୋବି ସେମିତି ହିଁ ଟିକେ ଏଟା ଖାଲି ଟିକେ ଟାଣ ଲାଗେ। ଆଉ ଅଲଗା କୋବି ଗୁଡ଼ାକ ଆମର ଯେଉଁଟା ଘରେ ମିଳିଯାଏ ଆମର ବାଡ଼ି ବଗିଚାରେ, ସେ କୋବିଟାର ଟିକେ ଟିକେ ନର୍ମା ହେଇଥାଏ, ଆଉ ଏଇଟା ଟିକେ ଟାଣ, ଆଉ ଏଇଟା ନୂଆ ଆସିଛି ମାର୍କେଟକୁ। ଆଉ ତ ମୁଁ ଦେଇଦେଲି ବିଲାତି, ତାପରେ ଦେଇଦେବି ଏବେ କୋବି ଗୁଡ଼ାକୁ ଧୋଇକି ଟିକେ ଭଲସେ ଦେଇଦେଉଛି। ଏହିପରି ଭାବରେ ସବୁତକ କୋବିକୁ ଦେଇକି ଏବେ ଟିକେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇ ସାରିଲା ପରେ ମୁଁ କିଛି ବି ଏଠି ଏକ୍ସଟ୍ରା ମସଲା ଦେଉନି, ନର୍ମାଲି ଲୁଣ ଆଉ ହଳଦୀ ଦେଇକି ତାକୁ ମୁଁ ଭାଜି ନେବି। ତ ଆପଣ ଏହାକୁ ଶାଗ କହିପାରିବେ କି କ'ଣ ବି କହିପାରିବେ, ଯାହା କହିପାରିବେ ଆପଣଙ୍କର ଇଚ୍ଛା। ତ ଦେଖନ୍ତୁ, ମୁଁ କେମିତି ଭାଜି ଦେଉଛି। ନର୍ମାଲି ଏମିତି ଭାଜିକି ଥରେ ଦେଖନ୍ତୁ, ଭଲ ଲାଗିଥାଏ, କିଛି ଖରାପ ନୁହଁ। ମୁଁ ପ୍ରଥମେ ଭାଜିକି ଥରେ ଖାଇଥିଲି, ତାପରେ ଯାଇକିରି ଆପଣମାନଙ୍କୁ ମୁଁ ସେୟାର କରୁଛି। ତ ଏଇଟା ଭଲ ଲାଗିଥିଲା। ନର୍ମାଲି ଆପଣ ଭାତ କିମ୍ବା ରୁଟି ସହିତ ବି ଖାଇପାରିବେ, ବହୁତ ଭଲ ଲାଗିଥାଏ, କିମ୍ବା ଏମିତି ନର୍ମାଲି ମୁଢ଼ି ସହିତ ବି ଗୁଡ଼େଇକି ଖାଇବେ, ବହୁତ ଭଲ ଲାଗିଥାଏ। ତ ଏବେ ମୁଁ କ'ଣ କଲି ନା, ଘୋଡ଼େଇକି ଟିକେ ସିଝିବା ପାଇଁ ଛାଡ଼ିଦେଲି। ତ ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ଡିଟୋ ପିଆଜ ପରିକା। ପିଆଜଟା ଟିକେ ଆମର ଯେମିତି ତରକାରୀ ରାନ୍ଧିଲା ବେଳେ ଭାଜିଦେଲେ ଯେମିତି କଲର୍ ଆସିଯାଇଥାଏ, ସେଇ ପରିକା ଦେଖାଯାଉଛି। ଏହିପରି ଭାବରେ ଥରେ ଦୁଇଥର ଘୋଡ଼େଇ ଦେଲା ପରେ ଆମର ହେଇଯାଏ ଆମର କୋବିଟାକୁ। ଏ କୋବିର ନାଁ ମୁଁ ଇନାତକ ବି ଜାଣିପାରିଲିନି, ତ ଆପଣମାନେ ଜାଣିଛନ୍ତି ଯଦି କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ, ମୁଁ ତ ଜାଣିନି। ଥରେ ଦୁଇଥର ଘୋଡ଼େଇ ସାରିଲା ପରେ ଆମର ଦେଖନ୍ତୁ ଭଜାଟା ହେଇଗଲା। ତ କୋବି ଭଜା ରେଡ଼ି। ଆଉ ଆପଣମାନେ ପଖାଳ ସହିତ ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ମୁଁ ଆସିବି ଆଉ ଗୋଟେ ନୂଆ ରେସିପିକୁ ନେଇକି। ତ ଲାଷ୍ଟରେ ମୁଁ ପକାଇ ଦେଉଛି ଟିକେ ଧନିଆ ପତ୍ର, ଯେଉଁଟାକି ବହୁତ ସୁନ୍ଦର ସ୍ମେଲ୍ ଆସିଥାଏ। ଆପଣ ବି ଏମିତି ବନାନ୍ତୁ, ଖାଆନ୍ତୁ ଆଉ ମୋତେ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ତ ଆଜିର ଏଇ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମାରୁ ଭୁଲିବେନି। ତ ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ ଆଉ ମୁଁ ଆସୁଥିବି ଆଉ ଗୋଟେ ଗୋଟେ କିଛି କିଛି ନୂଆ ନୂଆ ରେସିପି ନେଇକି। ଆଜି ପାଇଁ ରହିଲି, ବାଏ ବାଏ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ବାଏ ବାଏ।